ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 21 ତାରିଖ ଗୁରୁବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶରେ ଗୁରୁତ୍ୱପୂର୍ଣ୍ଣ ଖବର। ସେଇ ଖବର ଭିତରେ ଆସୁଛି ବ୍ରେକିଂ ନ୍ୟୁଜ୍। ପ୍ରଥମେ ଜାଣିନେବା, ଆଜି ଅପରାହ୍ନ 3ଟା ସୁଦ୍ଧା ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଜାଣନ୍ତୁ କାହାର କେତେ ମାର୍କ ରହିଛି। ତା ସହିତ ଆସୁଛି, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା। ତାପରେ ଆସିଲା, ଏକାଥରେ ଅଗଷ୍ଟ ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ ପୁରା ଲିଷ୍ଟ। ତା ସହିତ ଆସିଲା, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ଦ୍ୱାଦଶ କିସ୍ତିରେ ଏବେ 2000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ଆସିଲା, ଏବେ ଅଲ୍ ଟାଇମ୍ରେ ରେକର୍ଡ଼ କରୁଥିବା ସୁନା ଦର ଏବେ 4880 ଟଙ୍କା ଶସ୍ତା ହୋଇଛି। ତା ସହିତ ଆସିଲା, ପୋଷ୍ଟ ଅଫିସରେ ଯେଉଁ ସ୍କିମ୍ ରହିଛି, SCSS ସ୍କିମ୍ରେ ମାତ୍ର 1000 ଟଙ୍କା ନିବେଶନ କରି 14 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ। ତା ସହିତ ଆସିଲା, ଆଜି ପାଗ ଶୁଖିଲା ରହିବ, 21 ପରେ ପୁଣି ବର୍ଷା ବରସିବ, ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ତା ସହିତ ଆସିଲା, ଶସ୍ତା ହେଲା ବିମାନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। 26ଠୁ ନେଇ ଏବେ ନୂତନ ବିମାନ ଯାତ୍ରାକୁ ନେଇ ଭଡ଼ା ଏବେ କମ୍ ରହିବ। ତା ସହିତ ଆସିଲା, ଅଙ୍ଗନବାଡ଼ିରୁ ତୃତୀୟ ଯାଏଁ ସ୍ୱତନ୍ତ୍ର ଏବେ ପାଠପଢ଼ା ଛୁଆମାନେ ରହିବେ। ତା ସହିତ ଆସିଲା, ମଦ ପିଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏଣିକି ଘରେ ଘରେ ମଦର ପାଇଲେନ୍ସନ୍ ବସେଇ ସରକାରଙ୍କ ତରଫରୁ ଏଇସବୁ ଜିନିଷ ପାଇପାରିବେ। ସେହିପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଜି ଦିନ ପରି ସମସ୍ତ ଖବର ପାଇପାରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ତଳେ ଦିଆଯାଇଥିବା ନାଲି କଲମର ବଟନକୁ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମ ଖବରଟି ଜାଣିବା। ଆଜି ଅପରାହ୍ନ 3ଟା ସୁଦ୍ଧା ପ୍ରକାଶ ପାଇପାରେ ସିବିଏସ୍ଇର ଦଶମ ପରୀକ୍ଷା ଫଳ। ରିପୋର୍ଟ ଅନୁଯାୟୀ ସୂଚନା ଦେଇଛନ୍ତି, ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି ବୋଲି ଫାଇନାଲି ରିପୋର୍ଟ କରିଛନ୍ତି। ଫଳାଫଳ ଜାଣିବାକୁ ନେଇ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ଦୁଇଟି ୱେବସାଇଟ୍ ରହିଛି, cbse.gov.in, ଆଉ ଗୋଟିଏ ରହିଛି cbseresult.nic.inକୁ ଭିଜିଟ୍ କରି ଦେଖିପାରିବେ। ସେଥିପାଇଁ ଫଳାଫଳ ପ୍ରକାଶ ପାଇବା ପାଇଁ ଛାତ୍ରଛାତ୍ରୀମାନେ ନିଜର ସ୍କୁଲ କୋଡ଼୍, ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ସହ ଲଗ୍ଇନ୍ କରି ମାର୍କ ସିଟ୍କି ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ିରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ୁଥିଲେ, ଏବେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଇଛି। ଅଙ୍ଗନବାଡ଼ିରେ ତୃତୀୟ ଯାଏଁ ଏବେ ପାଠ ପଢ଼ିବେ ପିଲାମାନେ। ଆଜି ଶୈଳ ପ୍ରାଥମିକ ଶିକ୍ଷା ଯାଏଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ମାର୍ଗଦର୍ଶକ ପ୍ରାଥମିକ ସ୍କୁଲ ଓ ଅଙ୍ଗନବାଡ଼ି କାନ୍ଥରେ ଲାଗିବ। ଶିକ୍ଷକ ଓ ଅଭିଭାବକମାନେ ପିଲାଙ୍କୁ କେଉଁ ଶ୍ରେଣୀରେ କ'ଣ ପଢ଼ାଇବେ, ସେ ନେଇ ଅବଗତ ହେବ। ଖୋର୍ଦ୍ଧା ଜିଲ୍ଲାରେ ଡିଆଇଜି ପକ୍ଷରୁ ସମସ୍ତ ହୋଇଥିବା ଶିକ୍ଷାଦାନ କରିବା ପାଇଁ ସମସ୍ତ ଜିଲ୍ଲାବାସୀଙ୍କ ପାଇଁ ଏହି ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ସରକାରୀ ସ୍କୁଲରେ ଜଣଙ୍କ ପିଛା ଖର୍ଚ୍ଚ ହେଉଥିବା ପିଲାଙ୍କୁ ଏବେ 25,000 ଟଙ୍କା ମିଳିବ। ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ସ୍କୁଲରେ ଜଣେ ପିଲା କେତେ ଟଙ୍କା ଖର୍ଚ୍ଚ ହେବ, ରାଜ୍ୟ ସରକାର ସୂଚନା ଦେବେ। ବିଧାନସଭାରେ ମୋହନକୁ ନେଇ ମାଝୀଙ୍କ ପ୍ରଶ୍ନ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତଥ୍ୟ ଅନୁଯାୟୀ, 2021ରେ ଆର୍ଥିକ ବର୍ଷରେ ରାଜ୍ୟରେ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ହୋଇଥିବା 25,000ରୁ ନେଇ 65,000 ଟଙ୍କା ଖର୍ଚ୍ଚ କରିବେ। ତେବେ ଫାଇନାଲି ପ୍ରତି ପିଲାଙ୍କ ପିଛାରେ 25,000 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଛି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଅଗଷ୍ଟ ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଏବେଠୁ ହିଁ ନୋଟ୍ ଯଦି ଦରକାର ଅଛି, ଆପଣମାନେ ନେଇପାରିବେ। ଆସୁଛି ଅଗଷ୍ଟ ମାସରେ ଏବେ ସମସ୍ତଙ୍କୁ ଆରବିଆଇ ସୂଚନା କରିଛି। ଯଦି ଆଗରେ ବ୍ୟାଙ୍କ ସହ ଜଡ଼ିତ କିଛି କାମ ରହିଥାଏ, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅଗଷ୍ଟ 2022ରେ ଛୁଟିର ତାଲିକାକୁ ନେଇ ପ୍ରକାଶ କରିଦେଇଛନ୍ତି। ଫାଇନାଲି ତାଲିକା ଅନୁଯାୟୀ ମୋଟ 13 ଦିନ ବନ୍ଦ ରହିବ ବ୍ୟାଙ୍କ।
ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ଏବେ ମିଳିବାକୁ ଯାଉଛି ଦ୍ୱାଦଶ କିସ୍ତିରେ 2000 ଟଙ୍କା ମିଳିବ। ଏହି ଚାଷୀ ଭାଇଙ୍କୁ ମିଳିବ। ନିୟମ ବଦଳାଇଲେ ସରକାର। ପିଏମ୍ କିଷାନ ଦ୍ୱାଦଶ କିସ୍ତି ପୂର୍ବରୁ ବଦଳିଥିବା ଏହି ନିୟମକୁ ଫାଇଦାରେ ଏବେ ଚାଷୀମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତିକୁ ନେଇ ଚାହିଁ ବସିଛନ୍ତି ଦେଶରେ 10 କୋଟିରୁ ଅଧିକ ଚାଷୀମାନେ। କିନ୍ତୁ ଦ୍ୱାଦଶ କିସ୍ତି ଆକାଉଣ୍ଟକୁ ଆସିବା ପୂର୍ବରୁ ସରକାରଙ୍କର ଏକ ବଡ଼ ପରିବର୍ତ୍ତନ କରିଛନ୍ତି ନିୟମ। ଏକାଧିକ ହିତକାରୀମାନେ ସେମାନଙ୍କର ଆଧାର ନମ୍ବର ସହ ଟ୍ରଷ୍ଟକୁ ଦେଖିପାରିବେ ନାହିଁ। ହିତକାରୀମାନଙ୍କର ସରକାରଙ୍କର ଏକ ସୁବିଧାକୁ ନେଇ ନୂଆ ସୁବିଧା ଯୋଡ଼ିବାକୁ ଯାଉଛନ୍ତି। ଜାଣିବା ପାଇଁ pmkisan.gov.in କି ସର୍ଚ୍ଚ କରି ନିଜର ଆଧାର କାର୍ଡ଼ ଦେଇ କୋଡ଼ ନମ୍ବର ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଅଲ୍ ଟାଇମ୍ ରେକର୍ଡ଼କୁ ନେଇ 4890 ଟଙ୍କା ଶସ୍ତା ହେଲା ସୁନା। ଭାରତୀୟ ସଫାରୀ ବଜାରରେ କେତେବେଳେ ସୁନା ରୂପା ହ୍ରାସ ପାଉଛି ତ ଆଉ କେତେବେଳେ ଦର ହେଉଛି। ତେବେ ରେକର୍ଡ଼ ଅନୁଯାୟୀ ସୁଦ୍ଧା ଏବେ ଫାଇନାଲି ତୁଳନା କରିଛନ୍ତି। ଆପଣ ଯଦି ପ୍ରତି 10 ଗ୍ରାମକୁ ଏବେ 4890 ଟଙ୍କା ଶସ୍ତା ହୋଇଛି ସୁନା। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ SCSS ସ୍କିମ୍ରେ ମାତ୍ର 1000 ଟଙ୍କା ନିବେଶନ କରି 14 ଲକ୍ଷ ଟଙ୍କା ପାଇପାରିବେ ପୋଷ୍ଟ ଅଫିସ ଖାତା ଅଧିକାରୀ। ଟଙ୍କା ନିବେଶନ କରିବା ପରେ ମାର୍କେଟର ଅନେକ ପ୍ରକାର ଅପସନ ମଜବୁତ ରହିଛି। କିଛି ଲୋକ ଫିକ୍ସଡ ଡିପୋଜିଟ୍ ମାରିଥିବା ବେଳେ ପସନ୍ଦ କରିଛନ୍ତି, ଆଉ କିଛି ଲୋକ insurance policy, term policy, pension policy ଆଦି ନିବେଶନ କରନ୍ତି। ସେହିପରି ଆଉ କିଛି ଲୋକ ସେୟାର ମାର୍କେଟ ମଧ୍ୟ ମ୍ୟୁଚୁଆଲ ଫଣ୍ଡରେ ନିବେଶନ କରନ୍ତି। ସେହିପରି ଆଉ ଏକ ସ୍କିମ୍ ବାହାରିଛି, ପୋଷ୍ଟ ଅଫିସରେ SCSS ସ୍କିମ୍ରେ ମାତ୍ର 1000 ଟଙ୍କା ନିବେଶନ କରି 14 ଲକ୍ଷ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବିମାନରେ ଯାତ୍ରା କରୁଥିବା ଭଡ଼ାଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଶସ୍ତା ବିମାନକୁ ନେଇ ଏବେ ଭଡ଼ା କେତେ ରହିଛି ଜାଣନ୍ତୁ। ଶସ୍ତା ହେବ ବିମାନ ଯାତ୍ରା। ଆରମ୍ଭ ହେବାକୁ ଯାଉଛି 26ଟି ନୂତନ ବିମାନ। ଜାଣନ୍ତୁ ରୁଟ୍ ଲିଷ୍ଟ ଓ ଭଡ଼ା। ଦେଶରେ ଘରୋଇ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏବେ ଅଧିକ ବିକଳ୍ପ ମିଳୁଥିବାର ଯାଉଛି। ଦେଶରେ ବିଭିନ୍ନ ସ୍ଥାନକୁ ଥିବା ସେମାନଙ୍କ ମଧ୍ୟରେ ବିଭିନ୍ନ ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଘରୋଇ ବିମାନରେ ଅଂଶଗୁଡ଼ିକ ବୃଦ୍ଧି କରିବା ସହିତ ସାଇଟଲିଷ୍ଟ ଏବଂ 26ଟି ନୂଆ ଘରୋଇ ବିମାନ ଆରମ୍ଭ କରିବାକୁ ନେଇ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଶେଷ ଖବର ଆସିଲା, ମଦ୍ୟପ୍ରେମୀଙ୍କ ପାଇଁ ଖୁସି ଖବର। ମଦ ପିଉଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଘରେ ଘରେ ମଦର ପାଇଲେନ୍ସନ୍ ବସାଇ ସରକାରଙ୍କର ନୂଆ ନିୟମ ଆଣିଛନ୍ତି। ସୋସିଆଲ ମିଡ଼ିଆରେ ପ୍ରତିଦିନ କିଛି ନା କିଛି ଖବର ଭାଇରାଲ ହେଉଛି, କିନ୍ତୁ ବେଳେବେଳେ ଏହିପରି କିଛି ଖବର ଭାଇରାଲ ହୋଇଥାଏ, ଯାହା ବିଷୟରେ ଭାବିବା ସେମାନଙ୍କର ମନ ବି ନୁହେଁ। ଏହା ମଧ୍ୟରେ ସୋସିଆଲ ମିଡ଼ିଆରେ ଏବଂ ଏକ ଫର୍ମ ଭିତ ଭାଇରାଲ ହେଉଛି। ଏହା ବାଦରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘର ମଧ୍ୟ ମଦର ପାଇଲେନ୍ସନ୍ ସୁବିଧା ମଧ୍ୟ ସାହାଯ୍ୟ ମଧ୍ୟ କରୁଛନ୍ତି।